ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ। ସରକାର ଆସିବାର ପ୍ରଥମ 100 ଦିନ ଭିତରେ ଜାତୀୟ ଶିକ୍ଷାନୀତି 2020ର ଇମ୍ପ୍ଲିମେଣ୍ଟେସନ ଓଡ଼ିଶାରେ କରାଯାଇଛି। ତେଣୁ ଇଏ ଜାତୀୟ ଶିକ୍ଷାନୀତି NEP 2020 କହୁଛି ଯେ ଆମେ ପିଲାମାନଙ୍କୁ ମଲ୍ଟି ଡାଇମେନସନାଲ କରାଇବା। 2036ରେ ଆମେ ଯେଉଁ ବିକଶିତ ଓଡ଼ିଶାର ପରିକଳ୍ପନା କରିଛୁ, ସେ ବିକଶିତ ଓଡ଼ିଶାର ନେତୃତ୍ୱ ଯେଉଁମାନେ ନେବେ, ନିଶ୍ଚିତ ସେମାନେ ସୁଦକ୍ଷ ଅଛନ୍ତି ଏବଂ ସେମାନେ ଆତ୍ମବିଶ୍ୱାସୀ ଅଛନ୍ତି, ଆତ୍ମନିର୍ଭରଶୀଳ ମଧ୍ୟ ଅଛନ୍ତି। ଆଜିର ଦିନରେ ଓଡ଼ିଆ ଜାତିକୁ ସଫଳତାର ଶୀର୍ଷ ସୋପାନରେ ନେଇକି ପହଞ୍ଚେଇବାକୁ ପଡ଼ିବ। ଯେଉଁ ଇନ୍ସୁରଟେକ୍ର କଥା କୁହନ୍ତୁ, ଫିନଟେକ୍ର କଥା କୁହନ୍ତୁ, ପୃଥିବୀ ଯାହା ଉପରେ ଆଜିର ଦିନରେ ଗତିଶୀଳତା ଲାଭ କରିଛି, ସେ କ୍ଷେତ୍ରରେ ଯେତେବେଳେ ଓଡ଼ିଶାକୁ ଆମେ ଭାରତ ନେତ୍ର ଆଧାରରେ ଓଡ଼ିଶାକୁ ସେଥିରେ ସଂଲଗ୍ନ କରୁଛନ୍ତି, ନିଶ୍ଚୟ ଭାବରେ ମୁଁ କୃତଜ୍ଞତା ଜଣେଇବି, ମୁଁ ଧନ୍ୟବାଦ ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ମହୋଦୟଙ୍କୁ। ନମସ୍କାର, ଜୟ ଜଗନ୍ନାଥ। ଆଜି ଏ ବିଶେଷ ଅବସରରେ ମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ଅତି ସମ୍ମାନସ୍ପଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ଏ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ କେମିତି ଶିକ୍ଷା ବାତାବରଣ ଭିତରେ, ଶୈକ୍ଷିକ ବାତାବରଣ ଭିତରକୁ ନେଇ ହେବ, ସେଥିପାଇଁ ମାର୍ଗଦର୍ଶନ କରିଥିବା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ଓଡ଼ିଶାର IT ତଥା ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାରର ମିନିଷ୍ଟର ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ଉଭୟ IT O higher education ଡିପାର୍ଟମେଣ୍ଟର ସେକ୍ରେଟାରୀ, ତା ସହିତ ଜଣେ ଓଡ଼ିଆ ଭାବରେ ଯିଏ ନିଜକୁ ପରିଚୟ ପ୍ରଦାନ କରୁଥିଲେ, ସିଙ୍ଗାପୁର ସରକାରରେ ଯଦିଓ ତାଙ୍କର ଭୂମିକା ରହିଛି, କିନ୍ତୁ ଜନ୍ମ ମାଟି ପ୍ରତି ତାଙ୍କର ଯାହା ଅବଦାନ ଯୋଗଦାନ ରହିବା କଥା, ସେ କଥାକୁ ଭୁଲି ନାହାନ୍ତି, ସିଇଓ ଜିଏଫ୍ଟିଏନ୍ ସ୍ୱପ୍ନେନ୍ଦୁ ମହାନ୍ତି ମହୋଦୟ ଏବଂ ଡକ୍ଟର ତପନ ସିଙ୍ଘେଲ, ସିଇଓ ବଜାଜ ଆଲିଆନ୍ସ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ମାନ୍ୟବର ସାଂସଦ ଯାଜପୁର, ମାନ୍ୟବର ସାଂସଦ କନ୍ଧମାଳ, ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ବରେଣ୍ୟ ବ୍ୟକ୍ତିବିଶେଷ ଏବଂ I warmly welcome the delegates from Singapore. ଆଜି ଏକ ବିଶେଷ ମୁହୂର୍ତ୍ତ, ଖୁସିର ମୁହୂର୍ତ୍ତ। ଯେଉଁ ଇନ୍ସୁରଟେକ୍ର କଥା କୁହନ୍ତୁ, ଫିନଟେକ୍ର କଥା କୁହନ୍ତୁ, ପୃଥିବୀ ଯାହା ଉପରେ ଆଜିର ଦିନରେ ଗତିଶୀଳତା ଲାଭ କରିଛି, ସେ କ୍ଷେତ୍ରରେ ଯେତେବେଳେ ଓଡ଼ିଶାକୁ ଆମେ ଭାରତ ନେତ୍ର ଆଧାରରେ ଓଡ଼ିଶାକୁ ସେଥିରେ ସଂଲଗ୍ନ କରୁଛନ୍ତି, ନିଶ୍ଚୟ ଭାବରେ ମୁଁ କୃତଜ୍ଞତା ଜଣେଇବି, ମୁଁ ଧନ୍ୟବାଦ ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ମହୋଦୟଙ୍କୁ। ଦୁହିଁଙ୍କର ତତ୍ତ୍ୱାବଧାନରେ, ଦୁହିଁଙ୍କର ପ୍ରତ୍ୟକ୍ଷ ପ୍ରେରଣାରେ ଆଜି IT department ଯେଉଁ ଇନିସିଏଟିଭ ନେଇଛି ଏବଂ ଆଜି ବହୁ ଛାତ୍ରଛାତ୍ରୀ ଏଠି ଅଛନ୍ତି, ଯେଉଁମାନେ ପାଖାପାଖି 375 ଜଣ ଛାତ୍ରଛାତ୍ରୀ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, କେବଳ କଟକ ଭୁବନେଶ୍ୱରରେ ଥିବା କଲେଜ ଗୁଡ଼ିକ ନୁହେଁ, ସୁଦୂର ରାୟଗଡ଼ା ଠାରୁ ଆରମ୍ଭ କରିକି ସୁନ୍ଦରଗଡ଼ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ କଲେଜର ପିଲାମାନେ ଏବଂ ତାଙ୍କର ଇରେସ୍ପେକ୍ଟିଭ ଅଫ ଡିସିପ୍ଲିନ, ସେ କମର୍ସର ପିଲା ହେଇପାରନ୍ତି, ସେ ଆର୍ଟସର ପିଲା ହେଇପାରନ୍ତି, ସେ ସାଇନ୍ସର ପିଲା ହେଇପାରନ୍ତି, ସମସ୍ତେ ଆଜି ଗୋଟିଏ ପ୍ଲାଟଫର୍ମକୁ ଆସିଛନ୍ତି। ନ୍ୟାସନାଲ ୟୁନିଭର୍ସିଟି ଅଫ ସିଙ୍ଗାପୁର କୁହନ୍ତୁ, ଜିଏଫ୍ଟିଏନ୍ କୁହନ୍ତୁ, ଏଆଇଡିଏଫ୍ କୁହନ୍ତୁ, ସମସ୍ତଙ୍କ ସହିତ ଗୋଟେ ସମନ୍ୱୟରେ ସେମାନେ ଫିନଟେକ୍ ଆଉ ଇନ୍ସୁରଟେକ୍ ଉପରେ ଯେଉଁ ସ୍କିଲିଂ ତାଙ୍କର ହେବ, ନିଶ୍ଚିତ ଭାବରେ ଆଜି ଯେତେବେଳେ ଟିକେ ସମୟ ମିଳିଥିଲା, କେନ୍ଦ୍ରମନ୍ତ୍ରୀ ମହୋଦୟ ସେମାନଙ୍କ ସହିତ ଭାବର ଆଦାନ ପ୍ରଦାନ କରୁଥିଲେ, ବାର୍ତ୍ତାଳାପ କରୁଥିଲେ ଏବଂ ସେମାନେ 375 ଛାତ୍ରଛାତ୍ରୀ ଏଥିରେ ସିଲେକ୍ଟେଡ ହେଇଛନ୍ତି ଏବଂ ଆଗ୍ରହ ପ୍ରକାଶ କରୁଛନ୍ତି, ନାଇଁ, ଆମେ ଏଟା ଚାକିରି ଉଦ୍ଦେଶ୍ୟରେ କରିନାହୁଁ, ଆମେ ନିଜେ କେଉଁଭଳି ଭାବରେ ଗୋଟେ ନିଜେ ଏ ସେକ୍ଟରରେ ଗୋଟେ ବଡ଼ ଉଦ୍ୟୋଗୀ ହେଇପାରିବୁ, ନିଜେ ଏ ସେକ୍ଟରରେ ଅନ୍ୟମାନଙ୍କୁ ନିଯୁକ୍ତିର ସୁଯୋଗ ଦେଇପାରିବୁ, ଆଜି ପ୍ରଥମ ଦିନରୁ ସେମାନଙ୍କ ଭିତରେ ଇଏ ଯେଉଁ ପ୍ରକାର କନଫିଡେନ୍ସ ଆସୁଛି, ଏଇ କନଫିଡେନ୍ସ ଆମମାନଙ୍କୁ କନଫିଡେନ୍ସ ଦଉଛି। 2036ରେ ଆମେ ଯେଉଁ ବିକଶିତ ଓଡ଼ିଶାର ପରିକଳ୍ପନା କରିଛୁ, ସେ ବିକଶିତ ଓଡ଼ିଶାର ନେତୃତ୍ୱ ଯେଉଁମାନେ ନେବେ, ନିଶ୍ଚିତ ସେମାନେ ସୁଦକ୍ଷ ଅଛନ୍ତି ଏବଂ ସେମାନେ ଆତ୍ମବିଶ୍ୱାସୀ ଅଛନ୍ତି, ଆତ୍ମନିର୍ଭରଶୀଳ ମଧ୍ୟ ଅଛନ୍ତି। ଗତକାଲି ମାନ୍ୟବର ରାଜ୍ୟପାଳ କିଛି ବିଭାଗର ମନ୍ତ୍ରୀମାନଙ୍କୁ, ଅଧିକାରୀମାନଙ୍କୁ ଡକେଇଥିଲେ। କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଉପରେ ଓଡ଼ିଶାର ଆଜିର ଦିନରେ ଭୂମିକା କ'ଣ ରହିବ, ଓଡ଼ିଶାର ୟୁନିଭର୍ସିଟି ମାନେ କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଦିଗରେ କ'ଣ ଦାୟିତ୍ୱ ନେବେ, ଓଡ଼ିଶାର ଯୁବ ସମାଜ ଏ କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଉପରେ କେମିତି ଆଗକୁ ଆଗକୁ ଚାଲିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି। ଖୁବ୍ ନିକଟ ଭବିଷ୍ୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇବେ। ଏକ ସୁନ୍ଦର ପ୍ରସ୍ତାବ, ସୁନ୍ଦର ଯୋଜନା ଆମେ ଏ ସମ୍ପର୍କରେ କରିବାକୁ ଯାଉଛୁ। ବନ୍ଧୁଗଣ, ସର୍ବଶେଷରେ ମୁଁ ଏତିକି କେବଳ କହିବି, ଆଜିର ଦିନରେ ଓଡ଼ିଆ ଜାତିକୁ ସଫଳତାର ଶୀର୍ଷ ସୋପାନରେ ନେଇକି ପହଞ୍ଚେଇବାକୁ ପଡ଼ିବ। ଏ କଥା ଯେଉଁ ଓଡ଼ିଆ ଉଦ୍ୟୋଗୀମାନେ ଏଠି ଅଛନ୍ତି, ଏ କଥା ଯେଉଁମାନେ ଉଦ୍ୟୋଗୀ ହବାକୁ ଯାଉଛନ୍ତି ଆଉ ଯେଉଁମାନେ ଅଛନ୍ତି ଆଜି, ସମସ୍ତଙ୍କୁ ନିଜ ନିଜ କ୍ଷେତ୍ରରେ ଏଥିପାଇଁ ନେତୃତ୍ୱ ନେବାକୁ ମୋର ବିନମ୍ର ଅନୁରୋଧ ରହିବ ଏଥିପାଇଁ। ଏବଂ ଉଚ୍ଚଶିକ୍ଷା ବିଭାଗ, ଯୋଉଟାକି ଇଏ ଫିନଟେକ୍, ଇନସୁରଟେକ୍, ଟେକ୍, କ୍ୱାଣ୍ଟମ୍, ଇଏ ସବୁ ଉଚ୍ଚଶିକ୍ଷା ବିଭାଗର ମାନେ ସବଜେକ୍ଟ ଅଫ ଇଣ୍ଟରେଷ୍ଟ ନଥିଲା। ସେଥିପାଇଁ ବୋଧ ହୁଏ ଯୋଉ କଥା ଜିଇଆର, ଗ୍ରସ୍ ଏନରୋଲମେଣ୍ଟ ରେସିଓ କ'ଣ ପାଇଁ ଓଡ଼ିଶାରେ କମି କମି ଯାଉଛି, ସେ ସମ୍ପର୍କରେ ଆମେ ବହୁତ ଚିନ୍ତିତ ଥିଲୁ। କିନ୍ତୁ ଆଜିର ଦିନରେ ଯୁଗ ଯାହା ଚାହୁଁଛି, ଆମେ କେବଳ ଯେଉଁମାନେ ବିଟେକ୍ କରିବେ, ଯେଉଁମାନେ ଡିପ୍ଲୋମା କରିବେ, ଯେଉଁମାନେ ଏମଟେକ୍ କରିବେ, ସେଇମାନଙ୍କୁ କେବଳ ୟାର ସୁଯୋଗ ଦେବା, କିନ୍ତୁ ଯେଉଁମାନେ ଜେନେରାଲ ଷ୍ଟଡିଜରେ ଅଛନ୍ତି ସେମାନଙ୍କୁ ସୁଯୋଗ ଦେବା ନାହିଁ, ଏ କଥାରେ ଆଜି ଆମେ ବିଶ୍ୱାସ କରୁନାହୁଁ। ଜାତୀୟ ଶିକ୍ଷାନୀତି 2020ର ପ୍ରତିପାଳନ ପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ମାର୍ଗଦର୍ଶନରେ, କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କର ମାର୍ଗଦର୍ଶନ ଏବଂ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ସରକାର ଆସିବାର ପ୍ରଥମ 100 ଦିନ ଭିତରେ ଜାତୀୟ ଶିକ୍ଷାନୀତି 2020ର ଇମ୍ପ୍ଲିମେଣ୍ଟେସନ ଓଡ଼ିଶାରେ କରାଯାଇଛି। ତେଣୁ ଇଏ ଜାତୀୟ ଶିକ୍ଷାନୀତି NEP 2020 କହୁଛି ଯେ ଆମେ ପିଲାମାନଙ୍କୁ ମଲ୍ଟି ଡାଇମେନ୍ସନାଲ କରାଇବା, ଆମ ଇନଷ୍ଟିଟ୍ୟୁସନ ଗୁଡ଼ିକୁ ମଲ୍ଟି ଡାଇମେନ୍ସନାଲ କରାଇବା। ଇଏ ସବୁ ସେତେବେଳେ ସମ୍ଭବ ହେଇପାରିବ ଯେତେବେଳେ ଆମେ ଜେନେରାଲ ଷ୍ଟଡି ବା ଟେକ୍ନିକାଲ ଷ୍ଟଡି ଭିତରେ ଗୋଟେ ବହୁତ ବଡ଼ ପ୍ରାଚୀର ରଖିବା ନାହିଁ। ଆଜିର ଦିନରେ ଜଣେ ଏଆଇ ଶିଖିବାକୁ ଚାହୁଁଛି, ଜଣେ ଏଏମଏଲ ଶିଖିବାକୁ ଚାହୁଁଛି, ଜଣେ କ୍ୱାଣ୍ଟମରେ ତାର କୋର୍ସ କରିବାକୁ ଚାହୁଁଛି, ତାର ସ୍କିଲ୍ ବଢେଇବାକୁ ଚାହୁଁଛି, ଆମେ ସମସ୍ତଙ୍କୁ ସୁଯୋଗ ଦେବା। ଧନ୍ୟବାଦ ଦେବି ଜିଏଫ୍ଟିଏନ୍ କୁ, ଧନ୍ୟବାଦ ଦେବି ଏଆଇଡିଏଫ୍ କୁ, ଧନ୍ୟବାଦ ଦେବି ଏନ୍ୟୁଏସ୍ କୁ ଏବଂ ଓଡ଼ିଶାର IT ଡିପାର୍ଟମେଣ୍ଟକୁ, ଯିଏକି ଉଚ୍ଚ ଶିକ୍ଷାରେ ଯେଉଁମାନେ ଜେନେରାଲ ଷ୍ଟଡିଜ କରୁଛନ୍ତି ସେମାନଙ୍କ ପାଇଁ ଇଏ ଏକ ବଡ଼ ସୁଯୋଗ ଆଣିକି ଦେଇଛନ୍ତି। ଇଏ 375 ପିଲା ଆଜି ଯେଉଁମାନେ ସିଲେକ୍ଟେଡ ଅଛନ୍ତି, ସେମାନଙ୍କର ସମୁଦାୟ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବାକୁ ଯାଉଛନ୍ତି। ସେକେଣ୍ଡ ବ୍ୟାଚରେ ମଧ୍ୟ ଆଉ 375 ପିଲାଙ୍କୁ ମଧ୍ୟ ଅନବୋର୍ଡ କରାଯିବ ଏବଂ ଏଇ ଯେଉଁମାନେ ଇନସୁରଟେକ୍, ଫିନଟେକ୍, ଜିଏଫ୍ଟିଏନ୍ ସହିତ ଜଡ଼ିତ ହେଇକି ରହିବେ, ସେମାନେ ଆଗାମୀ କାଲିର ଓଡ଼ିଶା ନିର୍ମାଣ କରିବେ। ଏହି ଆଶା ବିଶ୍ୱାସର ସହିତ ବାଣୀକୁ ବିରାମ ଦଉଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
J&T Gems Jewelry Special Monsoon Offer. Flat 649 gold making charges, up to 50% off on diamond value, 50% off on silver making charges. J&T Gems Jewelry.